ପାଣି ଘେରରେ ଖୋର୍ଦ୍ଧା ବ୍ଲକର 5ଟି ପଞ୍ଚାୟତ ହିରିମୂଳ, ଓବରସିଂ, ଶରଧାପୁର, ଡିହଖଳା ଓ ଓରମି ପଞ୍ଚାୟତ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। 5 ଦିନ ହେବ ଘରୁ ବାହାରକୁ ବାହାରି ପାରୁନାହାନ୍ତି ଲୋକେ। ଗୋଖାଦ୍ୟ ଓ ଶିଶୁ ଖାଦ୍ୟର ଅଭାବ ପରିସ୍ଥିତିକୁ ଜଟିଳ କରିଛି, କିନ୍ତୁ ପ୍ରଶାସନ କହୁଛି ବନ୍ୟା ପରିସ୍ଥିତି ନାହିଁ।
ଉବୁଡୁବୁ ଗାଁ ଗଣ୍ଡା, ରାସ୍ତାଘାଟ, ବିଲବାଡ଼ି ସବୁଆଡ଼େ ପାଣି। ଜଳବନ୍ଦୀ ଅବସ୍ଥାରେ ଖୋର୍ଦ୍ଧା ବ୍ଲକର 5ଟି ପଞ୍ଚାୟତ। ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଞ୍ଚଳବାସୀ। ଚୁଲିରେ ପାଣି ପଶିଥିବାରୁ ଘରେ ରୋଷେଇ ବି ବନ୍ଦ। 5 ଦିନ ହେଲା ଗାଈ ଗୋରୁଙ୍କ ସହିତ ଛୁଆ ପିଲାଙ୍କୁ ଧରି ଭୋକ ଉପାସରେ ପଡ଼ି ରହିଛନ୍ତି ଶହ ଶହ ଲୋକ। ପୁଣି ବିଷଧର ସାପ ଘରେ ପଶି ଯାଉଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ପଡ଼ି ରହିଛନ୍ତି। ସେପଟେ ପିଲାଙ୍କ ପାଠପଢ଼ା ବି ଠପ୍। ଗୋ ଖାଦ୍ୟ ଏବଂ ଶିଶୁ ଖାଦ୍ୟ ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ବିଲବାରି ତ ଗଲା, ଚୁଲି ବାତିରେ ତ ପାଣି ପଶିଲା, ପିଲା ତ କୁଆଡ଼େ ସ୍କୁଲକୁ ଯାଇପାରିଲେନି, ଆମେ ହାଟ ବଜାର କରିପାରିଲୁନି। ଏମିତି ଛଟପଟ ହେଇକି ଇଏ ହେଉଛୁ, ଆଉ କ'ଣ କରିବୁ ଯେ? ଆଉ କ'ଣ କରିବାର ଆମର ଅଛି? ଏ ଗାଁରେ ରହି କ'ଣ ଲାଭ?
ଏପର୍ଯ୍ୟନ୍ତ କୌଣସି ପ୍ରଶାସନ କି କୌଣସି ମାନେ ସରକାରୀ କର୍ମକର୍ତ୍ତା ଏପର୍ଯ୍ୟନ୍ତ ନାହିଁ। ୟାଠୁ ଆଉ କ'ଣ ଦୁଃଖ ଜିନିଷ କ'ଣ ବାବୁ କହିଲେ ସରିବନି। ଏ ତ ଧାନ ଫସଲ ଗଲା, ଚାରିପଟ ପାଣି ପଡ଼ିଛି, ଆପଣମାନେ ଅନୁଭବ କରୁଛେ ସବୁ କିଛି।
ଆମ ଏଠା ଅବସ୍ଥା କ'ଣ, 4 ଦିନ ହେଲା ପାଣି ପଡ଼ିଲାଣି, ତେଣୁ ଧାନକୁ ତ ଆଉ ଆଶା ନାହିଁ, ଧାନ ବିଲରେ ପଚିଗଲାଣି। ତେଣୁ ଗୃହପାଳିତ ପଶୁମାନେ ଅଛନ୍ତି, ଗାଈ ବଳଦ, ସେମାନେ ମଧ୍ୟ ଆଜି କିଛି ଖାଇବାକୁ ପାଉନାହାନ୍ତି। କ'ଣ ମଧ୍ୟ ଫିଟେଇ ଦେବା ପାଇଁ ଟିକେ ଜାଗା ନାହିଁ। ତେଣୁକରି ଆମେ ଦୁଃଖର କଥା ଜଣାଉଛୁ। ଆଉ
ସେପଟେ ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ସହିତ ଲୋକଙ୍କ ସମସ୍ୟା ପଚାରି ବୁଝିଛନ୍ତି ସ୍ଥାନୀୟ ବିଧାୟକ। ଖୋର୍ଦ୍ଧା ଜିଲ୍ଲାପାଳ କହିଛନ୍ତି, ବନ୍ୟା ପରିସ୍ଥିତି ନାହିଁ, ତଥାପି ରାସ୍ତା ଉପରେ ପାଣି ଚାଲୁଥିବାରୁ ଡଙ୍ଗା ଯୋଗାଇ ଦିଆଯାଇଛି।
କେଉଁଠି କେଉଁଠି ଟିକେ ଯେଉଁଟା ନଦୀ ପାଖରେ ବ୍ୟାକୱାଟର ଅଛି, ସେ ରାସ୍ତା ଉପରେ ଟିକେ ପାଣି ଚାଲେ, ସେଇଟା ଆମେ ଜାଣିଛୁ। ଗୋଟେ ଦୁଇଟା ଜାଗାରେ ସେଠି ସେ ସବୁବେଳେ ପାଣି ଚାଲେ, ତାକୁ ଆମେ ଡଙ୍ଗା ଯୋଗାଉ, ସେ ଜାଗାରେ ତାକୁ ଡଙ୍ଗା ମଧ୍ୟ ଯୋଗାଇ ଦିଆହେଇଛି, ସେଟା ଆମେ ଜାଣିଛୁ। କିନ୍ତୁ ଇଏ 5 ଲକ୍ଷ 5.5 ଲକ୍ଷ କ୍ୟୁସେକ୍ ପାଣିରେ ବନ୍ୟା ପରିସ୍ଥିତି ନାହିଁ।
ପାଣି ବଢ଼ୁଛି, ତା ସହିତ ସମସ୍ୟା ମଧ୍ୟ ବଢ଼ୁଛି। ତେବେ ଏସବୁ ଭିତରେ ବଡ଼ ସମସ୍ୟା ହେଇ ଦେଖାଦେଇଛି ଗୋଖାଦ୍ୟ ଏବଂ ଶିଶୁ ଖାଦ୍ୟ, ଆଉ ଯାହାକୁ ପ୍ରାଥମିକତା ଦେବା ଦରକାର ପ୍ରଶାସନ। ଡିହଖଳାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।